ଟାଙ୍ଗୀ ପୋଲିସ କୁହୁଡ଼ି ବରଗାଡ଼ିଆ ସାହିରେ ଚଢ଼ାଉ କରି 30 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚୋରା କାରବାର କରୁଥିବା ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ପ୍ରଭାତୀ ବେହେରା, ବୟସ 50 ବର୍ଷ। କୁହୁଡ଼ି ବରଗାଡ଼ିଆ ସାହିରେ ଏହି ମହିଳା ଜଣକ ଦୀର୍ଘ ଦିନ ହେଲା ଚୋରା ଗଞ୍ଜେଇ କାରବାର କରି ଆସୁଥିଲେ। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଟାଙ୍ଗୀ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ହେଲେ ଚଢ଼ାଉ ବେଳେ ପରିବାରର ସମସ୍ତ ସଦସ୍ୟ ଫେରାର ହୋଇଯାଇଥିବା ବେଳେ ମହିଳା ଜଣକ ଘରେ ଏକାକୀ ଘରେ ରହି ଯାଇଥିଲେ। ପୋଲିସ ମହିଳାଙ୍କ ଘରୁ 4 ବସ୍ତା ଗଞ୍ଜେଇ ଜବତ କରିଥିଲା। ଜବତ ଗଞ୍ଜେଇ 30 କିଲୋ ହୋଇଥିବା ବେଳେ ଏହାର ବଜାର ମୂଲ୍ୟ 3 ଲକ୍ଷରୁ ଅଧିକ ମୂଲ୍ୟ ହେବ ବୋଲି ଜଣାପଡ଼ିଛି। ଗିରଫ ମହିଳା ଜଣଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।